ଦବିଲା ନଦୀବନ୍ଧ, 200 ମିଟରରୁ ଅଧିକ ଲମ୍ବର ନଦୀ ହୁଡ଼ାରେ ଫାଟ। ଦେଖନ୍ତୁ ଆଜ୍ଞା, ଆମ ପ୍ରଶାସନ କେତେ ତତ୍ପର ଲୋକମାନଙ୍କୁ ମାରିବା ପାଇଁ। ବୈତରଣୀ ନଦୀବନ୍ଧ ଦବିବାର ଅଭିଯୋଗ ଶୁଣି ତରବରିଆ ଭାବେ ଯତ୍ନ ନେବା ବାହାନାରେ ପଲିଥିନ୍ ଘୋଡ଼ାଇ ଦେଇ 2-4 ଦିନ ହେବ ଫେରାର ହୋଇଯାଇଛନ୍ତି। ଉପରମୁଣ୍ଡରେ ଯେଉଁଭଳି ବର୍ଷା ହେଉଛି, ଆଉଥରେ ଯଦି ନଦୀ ଫୁଲିବ, ନିଶ୍ଚିନ୍ତ ଭାବେ ବନ୍ଧ ବୈତରଣୀ ଭିତରକୁ ଚାଲିଯିବା ଓ ବଡ଼ ଖାଇ ସୃଷ୍ଟି ହେବ। 150ରୁ 200 ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ହଂସନାବାଦ ପଞ୍ଚାୟତର ଅସ୍ତକ ଗ୍ରାମରେ ଲଗାଣ ବର୍ଷା ଏବଂ ଜଳସମ୍ପଦ ବିଭାଗ ଓ ପ୍ରଶାସନର ଉଦାସୀନତା ଓ ବାଲି ମାଫିଆଙ୍କ ବେଧଡ଼କ ବାଲି ଉତ୍ତୋଳନ ଯୋଗୁଁ ସୃଷ୍ଟି ହୋଇଛି ଏଇଭଳି ପରିସ୍ଥିତି। ଆଡ଼ିବନ୍ଧ ଦବିବା ଦ୍ୱାରା ଅସ୍ତକଠାରେ ଲୋକମାନଙ୍କର କୋକୁଆ ଭୟ ସୃଷ୍ଟି ହୋଇଛି। ଲୋକମାନଙ୍କ ଦ୍ୱାରା ଅଭିଯୋଗ ଆସିବା ପରେ ପ୍ରଶାସନ ଜରି ଢାଙ୍କି ଲୋକମାନଙ୍କର ଓ ସାମ୍ବାଦିକଙ୍କ ଅଡୁଆରେ ରଖିବାକୁ ଚେଷ୍ଟା କରୁଛି। ଯେଉଁଠି ବାଲିବସ୍ତା ଓ ବନ୍ଧର ଦୃଢ଼ତାର ଆବଶ୍ୟକତା ଅଛି, ସେଠି ଯଦି ପଲିଥିନ୍ ଘୋଡ଼ାଯାଏ, ଏ ପ୍ରହସନ କୁହାଯିବ ନା ଆଉ କିଛି? ଲୋକମାନଙ୍କ କହିବା ଅନୁଯାୟୀ, ଯଦି ଘେରବନ୍ଧ ସାଙ୍ଗକୁ କଂକ୍ରିଟ ପ୍ରୋଟେକ୍ସନ ୱାଲ୍ କରାଯାଆନ୍ତା, ଏଇଭଳି ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରନ୍ତା। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିମ୍ନମାନର ପଥର ପ୍ୟାକିଂ କଲାଠାରୁ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଥିବାର ଅଭିଯୋଗ ହୋଇଛି।
ଆମେ ଆଜି ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ହସନାବାଦ ପଞ୍ଚାୟତର ଅସ୍ତକ ଗ୍ରାମରେ, ଯେଉଁଠାରେ ପ୍ରତିବର୍ଷ ବନ୍ୟା ଆସିଲେ ଯେମିତି ଦୁଃଖ ଆସେ, ଯେମିତି ଚୀନର ହ୍ୱେଙ୍ଗହୋ ନଦୀକୁ ଦୁଃଖ କୁହାଯାଏ, ଠିକ୍ ଏଇ ଅସ୍ତକ ଗ୍ରାମ ଏବଂ ହସନାବାଦ ପଞ୍ଚାୟତର ଦୁଃଖ କହିଲେ ବୈତରଣୀକୁ ବୁଝାଏ। ଯେତେବେଳେ ବନ୍ୟା ଆସେ, ଏଠାକାର ବନ୍ୟା ପାଣି ଚାରିଆଡ଼େ ମାଡ଼ିଯାଏ, ତା ସହିତ ଯେଉଁ ନଦୀବନ୍ଧ ଯେଉଁ ହୋଇଛି ସେଠି ମଧ୍ୟ ଧସିଯାଏ, ଯାହାଫଳରେ କି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ଏ ଅଞ୍ଚଳ ଅଲଗା ହୋଇଯାଏ। ଯେଉଁ ଅଞ୍ଚଳରେ ଏଠାରେ ଷ୍ଟୋନ୍ ପ୍ୟାକିଂ ହେଇଛି, ପ୍ରଶାସନ ତରଫରୁ ବାରମ୍ବାର ଏ ନଦୀବନ୍ଧରେ ଷ୍ଟୋନ୍ ପ୍ୟାକିଂ ହେଉଛି, କିନ୍ତୁ ଲୋକମାନଙ୍କର ଅଭିଯୋଗ ହେଉଛି ଯେ ଏଠାକାର ଲୋକମାନେ ବାଲି ଉଠେଇବା, ବାଲି ମାଫିଆ ମାନେ ବାଲି ଉଠେଇବା ଦ୍ୱାରା ନଦୀବନ୍ଧ ପ୍ରତିବର୍ଷ ଧସୁଛି, ଯାହାଫଳରେ ପ୍ରଶାସନ ନା କିଛି ପଦକ୍ଷେପ ନେଉଛି ନା ବାଲି ମାଫିଆଙ୍କୁ ଧରୁଛି। ଲୋକମାନଙ୍କର ଅଭିଯୋଗ ହେଉଛି ବାଲି ମାଫିଆଙ୍କ ସହ ପ୍ରଶାସନର ଯେମିତି ମଧୁଚନ୍ଦ୍ରିକା ଚାଲିଛି। ଲୋକମାନେ ଏଠି ପାଖାପାଖି 150 ପରିବାର ରହୁଛନ୍ତି, ଯାହାର ଲୋକ ସଂଖ୍ୟା କହିବାକୁ ଗଲେ 700ରୁ 800 ଲୋକ ବାସ କରୁଛନ୍ତି। ଯଦି ଥରେ ଏ ନଦୀବନ୍ଧ ଭାଙ୍ଗିଯାଏ, ଘାଇ ସୃଷ୍ଟି ହୁଏ, ତେବେ ସମ୍ପୂର୍ଣ୍ଣ ଘର ଦ୍ୱାର ଏବଂ ଯେଉଁ ଜମିବାଡ଼ି ସମ୍ପୂର୍ଣ୍ଣ ଜଳମଗ୍ନ ହେବା ସହିତ ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେବେ। ଆସନ୍ତୁ, ଆମ ପାଖରେ କିଛି ଭାଇମାନେ ଅଛନ୍ତି, ପଚାରି ବୁଝିବା ଏଠାରେ କେଉଁ କେଉଁ ଅସୁବିଧା ହେଉଛି।
ବିଷ୍ଣୁ ନାୟକ।
କୋଉଠି ଘର?
ହସ୍ତକ।
ନଦୀ ବନ୍ଧ ଫାଟିଲାଣି, କେତେ ଦିନ ଫାଟିଲାଣି ଆଉ?
ପ୍ରତିବର୍ଷ ଏଠି ନଦୀବନ୍ଧ ଫାଟୁଛି, ନଈର ବାଲି ଉଠା ହେଉଛି। ବାଲି ଉଠା ହେବାରୁ ଏସବୁ ଅସୁବିଧା ହେଉଛି। ସରକାର ହେଉଛି ମୂଳ ଦୋଷ, ସେ ତାଙ୍କଠାରୁ ପଇସା ନେଉଛି, ସେମାନେ ବାଲି ମୂଳରୁ ତାଡ଼ିକି ନେଇଯାଉଛନ୍ତି। ଆଉ ବନ୍ଧ ତାର ପ୍ରତିବର୍ଷ ଧସୁଛି। ଜେଇ କ'ଣ, SDO କ'ଣ, ଏ କଥା କେହି ଶୁଣୁନାହାନ୍ତି।
ଏହାର କିଛି ପ୍ରତିକାର ହଉଛି ନା ନାହିଁ?
ୟାର ପ୍ରତିକାର କିଛି ହଉନି। ନେତା ମନ୍ତ୍ରୀ ଚାଲି ଯାଉଛନ୍ତି, ଦେଖିକି ତାଙ୍କ ସହିତ ପଳଉଛନ୍ତି।
ବୈତରଣୀ ନଦୀ କୂଳରେ ଅନେକ ଘର ଦ୍ୱାର ଅଛି। ଯଦି ଥରେ
ଶୁଣ, ବୈତରଣୀ ନଦୀ କୂଳର ବହୁତ ଘର ଦ୍ୱାର ରହିଛି। ଆଉ ସରକାର ନିୟମ କରିଛି ଯେ କେତେ କିଲୋ ମିଟର ବାଟରୁ ବାଲି ଉଠା ହେବା କଥା, ସେ ମୂଳରୁ ଏଖ ସଫା କରିଦେଉଛନ୍ତି। ପୋଲିସ ବାଲା ପଇସା ନେଉଛି, ସମସ୍ତେ ପଇସା ନେଉଛନ୍ତି।
ଥରେ ଦ୍ୱିତୀୟ ଥର ପୁଣି ବନ୍ୟା ଆସୁଛି।
ଆଉ ହଁ, ଦ୍ୱିତୀୟ ଥର ବନ୍ୟା ଆସୁଛି, ଇଏ ଘାଇ ହେଇଯିବ ପୁରା।
କେତେ ଘର ବର୍ତ୍ତମାନ ଆପଣ
କେତେ ଘର ଆଫେକ୍ଟେଡ ହେବେ ଏଠି?
ଏଠି 50 ଘର ଅଛନ୍ତି।
ଜମି?
ଜମି ତ ଏଠି ଆଉ ବହୁତ ଜମି ଅଛି ନା।
ବର୍ତ୍ତମାନ ପିଲା ଛୁଆ ନେଇକି କୋଉଠି ଯଦି ଏମିତି କିଛି ହୁଏ, ଦୁର୍ଘଟଣା ଘଟେ, ଆପଣ ମାନେ କଣ ଭାବିଛନ୍ତି, କଣ କରିବେ ବୋଲି ଭାବୁଛନ୍ତି?
ଆମେ କୁଆଡ଼େ ଗାଁ ଛାଡ଼ିକି ଯିବୁ ଆଉ କଣ।
ସୁକାନ୍ତ କୁମାର କୁହାଣ।
ଘର?
ଏ ଅସ୍ତକ, ଏଇ ଗ୍ରାମରେ।
ଅସ୍ତକ ପଞ୍ଚାୟତ?
ହସନାବାଦ ପଞ୍ଚାୟତ।
ବର୍ତ୍ତମାନ ଯୋଉ ଦେଖାଯାଉଛି ଅସ୍ତକର ଆଡ଼ିବନ୍ଧ ବର୍ତ୍ତମାନ ଧସି ଯାଇଛି, ଏହାର ମୁଖ୍ୟ କାରଣ କଣ ବୋଲି ଭାବୁଛନ୍ତି?
ଏହାର ମୁଖ୍ୟ କାରଣ ପ୍ରଶାସନିକର ଅବହେଳା।
ବିଶେଷ କରି ବାଲି ମାଫିଆଙ୍କ ସହିତ ପ୍ରଶାସନିକ ଅଧିକାରୀଙ୍କର ମଧୁଚନ୍ଦ୍ରିକା, ଯାହାଫଳରେ ଆଜି ଆମ ଗ୍ରାମରେ ଏକ ମାନେ କୃତ୍ରିମ ବନ୍ୟା ହେବାର ସମ୍ଭାବନା ସୃଷ୍ଟି କରୁଛି, ଯାହାଫଳରେ ଆମ ସ୍କୁଲ ଛୋଟ ଛୁଆଠୁ ଆରମ୍ଭ କରିକି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ପ୍ରତ୍ୟେକ ଘରେ ପାଣି ପ୍ରବେଶ କରୁଛି। ଏମିତିକି ଆମେ ବାହାର ଅଞ୍ଚଳ ବନ୍ୟା ଧୁସୁରୀ ଆମର ଯେଉଁ ଅଞ୍ଚଳ ମାନେ ମାର୍କେଟ ଅଛି, ସେଠିକି ଆମେ ମଧ୍ୟ ଯାଇପାରୁନୁ। ଏଥିପାଇଁ ଆମର ସ୍ଥାୟୀ ପ୍ରତିକା ଏକ ଘେରିବନ୍ଧ ନିଶ୍ଚିତ ଭାବରେ ଆବଶ୍ୟକ ଏ ଗ୍ରାମକୁ।
ଏହା ପୂର୍ବରୁ ଷ୍ଟୋନ୍ ପ୍ୟାକିଂ ହେଇଛି?
ନା, ହୋଇନାହିଁ।
ହଁ, ଏଇ ପଥର
ପଥର ପ୍ୟାକିଂ।
ହଁ, ପଥର ପ୍ୟାକିଂଟା ହୋଇଥିଲା।
ପ୍ୟାକିଂ ହୋଇଥିଲା, କିନ୍ତୁ ପଥର ପ୍ୟାକିଂ ପରେ ଯଦି ଏଭଳି ଘଟଣା, ଏହା କାହାକୁ ମୁଖ୍ୟତଃ ଦାୟୀ?
ମୁଖ୍ୟ କାରଣ ହଉଛି ବାଲି ମାଫିଆ ମାନେ ଯୋଉ ବାଲି ନଦୀରୁ ଉତ୍ତୋଳନ କରୁଛନ୍ତି, ତାର ମୁଖ୍ୟ କାରଣ ସେଇଟା। ଆଉ କିଛି ଅସୁବିଧା ନ ହୁଅନ୍ତାନି।
ଆପଣ ଏ ବାବଦରେ ବାରମ୍ବାର ପ୍ରଶାସନକୁ ଅବଗତ କରାଇଛନ୍ତି କି?
ବିଶେଷ କରି ପ୍ରଶାସନକୁ ମୁଁ ନିଜେ ବାରମ୍ବାର କଲେକ୍ଟରଙ୍କୁ ଏ ବିଷୟରେ ବାଇ ଓଭର ଫୋନ ମାଧ୍ୟମରେ ଅବଗତ କରାଇଛି, ବିଡିଓଙ୍କୁ ଅବଗତ କରାଇଛି, ତହସିଲଦାରଙ୍କୁ ଅବଗତ କରାଇଲେ ମଧ୍ୟ କୌଣସି ବାଟରେ ସେ କର୍ଣ୍ଣପାତ କରିନାହାନ୍ତି। କାରଣ ତାଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା ରହୁଛି, ଯାହାଫଳରେ ଏଇ ବିପଦ ଆମ ଗ୍ରାମକୁ ଆଜି ପ୍ରବେଶ କରୁଛି।
ଯଦି ଏ ଅଞ୍ଚଳ ଘାଇ ସୃଷ୍ଟି ହୁଏ,
ସେଥିପାଇଁ ପ୍ରଶାସନିକ ନିଶ୍ଚିନ୍ତ ଭାବେ ଦାୟୀ ରହିବ।
କେତେ ଲୋକ ଆଫେକ୍ଟେଡ ହେବେ?
150 ପରିବାର ଆଫେକ୍ଟେଡ ହେବେ।
ପାଖାପାଖି ଲୋକ ସଂଖ୍ୟା?
ଲୋକ ସଂଖ୍ୟା ମିନିମମ୍ 700ରୁ 800 ହେବେ।
ଆପଣ କଣ ଚାହୁଁଛନ୍ତି କଣ?
ଆମ ଗ୍ରାମ ପାଇଁ ଏକ ମାନେ ଘେରିବନ୍ଧ ନିଶ୍ଚିନ୍ତ ଆବଶ୍ୟକ କରୁଛି। ଘେରିବନ୍ଧ ହେଲେ ଆମେ ସ୍ଥାୟୀ ଭାବେ ରହିପାରିବୁ।
ମୋ ନାଁ ବାଖନ ଖମଲ, ଗ୍ରାମ ହସ୍ତକ
କଣ?
ଆପଣ ଯୋଉ ନଦୀ ବନ୍ଧ ଆଜି ଫାଟିକି ଧସି ଯାଇଛି, ଏ ନଦୀ ବନ୍ଧ ଧସି ଯିବା ଫଳରେ ଆପଣ କଣ କଣ ଅସୁବିଧା ହେବ କହିଲେ ଆଗେ?
ଅସୁବିଧା ତ ବହୁତ, କାହିଁକିନା ଘର ପାଖରେ ପୁରା ନଦୀ ବନ୍ଧ ଭାଙ୍ଗିଲେ ଆମେ ଏଠି ମାନେ 150 ଘର ଏଇ ଗାଁରେ ବସବାସ କରୁଛନ୍ତି, ଆଉ ପୁରା ସମସ୍ତେ ବୁଡ଼ିଯିବେ ନା, ଘର ଫର ସବୁ ବୁଡ଼ିଯିବ, ଭାସିଯିବ। ଏ ଯୋଉ ଜାଗାରେ ହେଇଛି ସେତ ମାନେ ପୁରା ଦେଖୁଛନ୍ତି ଆପଣମାନେ କି ଅବସ୍ଥାରେ ବନ୍ଧ। ପ୍ରଶାସନ ଅଧିକାରୀରୁ ଆସିଥିଲେ 4-6 ଦିନ ହେଇଗଲାଣି, କିନ୍ତୁ ସେମାନେ ଦେଖିକି ଯାହା ଚାଲିଗଲେ। ଖଣ୍ଡେ ଏଇ ପତଳା ପଲିଥିନ ପକେଇଦେଲେ, ଏଇ ଧର କଣ ମରାମତି ହେଇଗଲାନି। ଏଇ ଫେର ବନ୍ୟା ଯାଇକି ଫେର ହେଇ ବନ୍ୟା ଆସିକି ପହଞ୍ଚିଲାଣି। ଏଇ ବନ୍ୟା ଯଦି ଘୋଳିଆ ପଡିକି ଭାଙ୍ଗିଲା, ବର୍ତ୍ତମାନ ଆମେ କଣ କେମିତି ରହିବୁ? ଆମର ତ ଭୋକ ଶୋଷ ପୁରା ଇଏ ହେଇଗଲେ, ନିଦ ହଜି ଯାଉଛି।
ଆପଣ ପ୍ରଶାସନକୁ ଅବଗତ କରେଇଛନ୍ତି କି ଏ ବାବଦରେ, ମାନେ ଏଇ ଯୋଉ ମରାମତି କରିବା ପାଇଁ କି ୟା ବାବଦରେ?
ସେଦିନ ଆସିଥିଲେ, ସବୁ ଆସିଥିଲେ, SDO ଫିଡିଓ କଣ ଆସିଥିଲେ, ସେମାନେ ସବୁ ଏଠି କହିଛନ୍ତି, ଗାଁ ଲୋକ କହିଛନ୍ତି, ତାଙ୍କର ତ ଯାଇଛନ୍ତି। କାହିଁ ଏପର୍ଯ୍ୟନ୍ତ ବାଲି ବସ୍ତା କି ଭଲ ମନ୍ଦ ଦେଇ ଟିକେ ମରାମତି କରିଦେଲେ, ତାପରେ ନହେଲେ ସ୍ଥାୟୀ ମରାମତି ଗୋଟେ କରିବେ।
ଏଭଳିଆ ବନ୍ଧ ଧସିବାର ମୂଳ କାରଣ ବୋଲି କଣ ଭାବୁଛନ୍ତି?
ମୂଳ କାରଣ ତ ଏଟା ତ ପୁରୁଣା ବନ୍ଧ ରହିଥିଲା, ସେ ଯୋଉ ନୂଆ ମାଟି ସବୁ ପଡିକି ଯୋଉ ବନ୍ଧ ତିଆରି ହେଲା, ସେ ପ୍ରତିବର୍ଷ ସେ ବନ୍ଧ ହେଲା ଦିନରୁ ଧସୁଛି। ତାପରେ ବାଲି ଫାଲି ଉଠା ହଉଛି ତଳୁ, ଆଉ ବାଲି ଉଠେଇଲା ବେଳକୁ ସେ ପ୍ରେସର ହଉଛି ଆଉ କଣ।
ଆଜି ଯଦି କିଛି ଅସୁବିଧା ସୃଷ୍ଟି ହେଲା, ଏଇ ବନ୍ଧ ତ ଧସିଛି।
ଆଜ୍ଞା।
କିନ୍ତୁ ଯଦି ଆଉ ଗୋଟେ ବନ୍ୟା ଆସୁଛି କୁହାଯାଉଛି, ବିପଦ ସଂକୁଳ ପାର କରିଗଲାଣି, ଯଦି ଆସେ ମାନେ ବନ୍ଧ ଯଦି ଘାଇ ସୃଷ୍ଟି ହୁଏ କଣ କରିବେ?
ଆଉ କଣ କରିମୁ? କିଛି ନୁହଁ, ମରିମୁ, ଆଉ କଣ କରିମୁ? ଆଉ ପୁରା 150 ଘର ବିପଦପୂର୍ଣ୍ଣ।
କେତେ ଲୋକ ବାସ କରୁଛନ୍ତି?
ତଥାପି 400-500 ଲୋକ ହେବେ।
କଣ ଚାହୁଁଛନ୍ତି?
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ କିଛି ବାଲି ବସ୍ତା ଦେଇକି କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ତାପରେ ଯେତେବେଳେ ପାଣି ଫାଣି ଶୁଖିଯିବ, ଏ ରେନି ସିଜିନ ଗଲା ପରେ, ତାପରେ ଦିଆଲ ଫିଆଲ ସିଷ୍ଟମ ଗୋଟେ କରନ୍ତୁ।
ପିଲର ଫିଲର,
ପ୍ରତିବର୍ଷ ଏଇଭଳିଆ ହଉଛି, ଆଣିକି ଧର 5-10 ଟ୍ରିପ୍ ମାଟି ପକେଇ ଦଉଛନ୍ତି, ଫେର ତା ପର ବର୍ଷକୁ ସେଇଭଳିଆ ହଉଛି।
ପଥରଟାକୁ ନ ରଖିକି ଦିଆଲ ସିଷ୍ଟମ କରିଦେନି ଟିକେ।
ଗୋଟେ ସ୍ଥାୟୀ ମରାମତି ଆମେ ଚାହୁଁଛୁ, ରେନି ସିଜିନ ଗଲେ।
ପ୍ୟାକିଂ ହେଇଥିଲା କି ଏ ଜାଗାରେ?
ଆଜ୍ଞା।
ଷ୍ଟୋନ ପ୍ୟାକିଂ ହେଇଥିଲା କି ଏ ଜାଗାରେ?
ହଁ, ପଥର ହଁ, ପଥର ପ୍ୟାକିଂ ହେଇଛି।
ଷ୍ଟୋନ ପ୍ୟାକିଂ ହେଇଥିଲା।
ହଁ, ପଥର ପା ହେଇଛି।
ହେଇଛି, ତାପରେ ବି ଏଇ ଅବସ୍ଥା।
ପଥର ହେଲେ ବି ସେଇ ନୂଆ ବନ୍ଧ ହେଲା ଦିନୁ ପ୍ରତିବର୍ଷ ଏଇଭଳିଆ ଧସୁଛି।
ଏ ପଥର ହେଇଛି, ପଥର।
ଆପଣ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା। ସ୍ଥାୟୀ ଏମାନଙ୍କର ଦରକାର ସ୍ଥାୟୀ ସମାଧାନ। ଯଦି ପ୍ରଶାସନ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତେ ଏବଂ ପ୍ରୋଟେକ୍ସନ୍ ୱାଲ୍ ତିଆରି କରନ୍ତେ ପଥର ପ୍ୟାକିଂ ବଦଳରେ, ଆଉ ଏଭଳି ନଦୀବନ୍ଧ ଧସନ୍ତା ନାହିଁ କି ଲୋକମାନେ ଅସୁବିଧାରେ ପଡ଼ନ୍ତେ ନାହିଁ ବୋଲି ସେମାନଙ୍କର ଅଭିଯୋଗ। ଷ୍ଟୋନ୍ ପ୍ୟାକିଂ ବାରମ୍ବାର ହେଉଛି, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଏଠି ପ୍ରଶାସନ ସାରୁଛି, ହେଲେ ସେ ବନ୍ଧ କିଛି କାମ ଦେଉ ନାହିଁ। ଠିକ୍ ଲୋକମାନଙ୍କର ଯେଉଁ ଅଭିଯୋଗ ଆସୁଛି, ଲୋକ ଅଭିଯୋଗକୁ ଯଦି ପ୍ରଶାସନ ଥରେ ମାତ୍ର ଦୃଷ୍ଟି ଦିଅନ୍ତେ, ତେବେ ଏଭଳି ଆଉ ଘାଇ ସୃଷ୍ଟି ହୁଅନ୍ତା ନାହିଁ କି ଲୋକମାନଙ୍କର ଅସୁବିଧା ହୁଅନ୍ତା ନାହିଁ। ଭଦ୍ରକ ଜିଲ୍ଲାରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।